ନମସ୍କାର, ମୁଁ ଶତ୍ରୁଜିତ। କବିତାର ଶୀର୍ଷକ ଡିକ୍ସିନାରୀ ଧରି ଦୁଇ ନାରୀ। ଡିକ୍ସିନାରୀ ଧରି ଦାଣ୍ଡ ଦୁଆରେ ଠିଆ ଦୁଇ ନାରୀ, ଖରାରେ ଝାଉଁଳି ପଡ଼ିଛି ମୁହଁ। ଡିକ୍ସିନାରୀ ଧରି ଦାଣ୍ଡ ଦୁଆରେ ଠିଆ ଦୁଇ ନାରୀ, ଖରାରେ ଝାଉଁଳି ପଡ଼ିଛି ମୁହଁ। କଲିଂ ବେଲ୍ ଶବ୍ଦରେ ଭାଙ୍ଗି ଯାଇଥିବା ମହାର୍ଘ ନିଦଠାରୁ ଆଦୌ ମୂଲ୍ୟବାନ ନୁହେଁ ସେମାନଙ୍କ ଦେହର ଝାଳ। ଅଫିସରୁ ଖାଇବା ପାଇଁ ଆସି ବାବୁ ତ ଶୋଇଥିଲେ ଆରାମରେ। ଅଫିସରୁ ଖାଇବା ପାଇଁ ଆସି ବାବୁ ତ ଶୋଇଥିଲେ ଆରାମରେ। ଏ ଦ୍ୱିପହରେ କିଏ ବହି କିଣେ, ତମକୁ ବେଳ ଅବେଳ ଜଣା ନାହିଁ? କ'ଣ କରିବୁ ବାବୁ, ଆମର ତ ବେପାର ଟାଇମ୍ ଏଇଟା। ଖରା କ'ଣ, ବର୍ଷା କ'ଣ। ଦେଖନ୍ତୁ ଏ ଡିକ୍ସିନାରୀ ସେଟ୍, ପୁରା ମୂଲ୍ୟ 2000 ଟଙ୍କା। ଦେଖନ୍ତୁ ଏ ଡିକ୍ସିନାରୀ ସେଟ୍, ପୁରା ମୂଲ୍ୟ 2000 ଟଙ୍କା। କମ୍ପାନୀର ପ୍ରଚାର ପାଇଁ ଏ ବେପାର, ରିହାତିରେ ପାଇବେ ମାତ୍ର 500 ଟଙ୍କାରେ। ନିଦ ହଜିନଥିବା ଆଖି ଆଉ ବିରକ୍ତିରେ ଗରଗର ହେଉଥିବା ମନକୁ ବୁଝାଇ ବାବୁ କହିଲେ। ନିଦ ହଜିନଥିବା ଆଖି ଆଉ ବିରକ୍ତିରେ ଗରଗର ହେଉଥିବା ମନକୁ ବୁଝାଇ ବାବୁ କହିଲେ, ସମସ୍ତେ ଏମିତି କୁହନ୍ତି, ମୋର କିଣିବାର ନାହିଁ। ସମସ୍ତେ ଏମିତି କୁହନ୍ତି, ମୋର କିନ୍ତୁ କିଣିବାର ନାହିଁ। 4 ଦିନ ତଳେ ଅଫିସକୁ ଆସିଥିଲା ଝିଅଟିଏ, ଏମିତି ବାକ୍ଚତୁରୀ ଯେ ସହକର୍ମୀଙ୍କ ଠାରୁ ଧାର ଆଣି କିଣିଲି ସେଟ୍ଟିଏ। ଆଉ ଗୋଟିଏ କ'ଣ ହେବ ଏବେ? ହତାଶ ଦୁଇ ବାନ୍ଧବୀ ବେପାର ନହେବା ନିଶ୍ଚିତ ଜାଣି ଦୁଇ ଗ୍ଲାସ୍ ପାଣି ମାଗି ପିଇନେଲେ। ହତାଶ ଦୁଇ ବାନ୍ଧବୀ ବେପାର ନହେବା ନିଶ୍ଚିତ ଜାଣି ଦୁଇ ଗ୍ଲାସ୍ ପାଣି ମାଗି ପିଇନେଲେ। ବ୍ୟାଗ୍ କାନ୍ଧେଇ ଫେରି ଯାଉଥିବା ବେଳେ ପଛରୁ ଡାକିଲେ ବାବୁ। ବ୍ୟାଗ୍ କାନ୍ଧେଇ ଫେରି ଯାଉଥିବା ବେଳେ ପଛରୁ ଡାକିଲେ ବାବୁ, ମୋ ପାଇଁ ନହେଲା ନାହିଁ, ଦିଅ ଦୁଇ ସେଟ୍। କାହା ବାହାପୁଆଣି ବ୍ରତଘର ଭୋଜିରେ ଉପହାର ଦେବା ପାଇଁ ରଖିନେବି। ଖରାଟାରେ ଖାଲିରେ ଫେରାଇ ଦେବା ଭଲ କଥା ନୁହେଁ। ବିଭୋର ବିସ୍ମୟ ଲାଖି ରହିଥିଲା ଦୁଇ ବାନ୍ଧବୀଙ୍କ ଆଖିରେ। ଧନ୍ୟବାଦ।